ମାଟିରେ ପୋତାଯାଇଥିବା ଶବକୁ ଖୋଳିଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ତେରୁଆ ଗାଁରେ। ସୂଚନା ଅନୁଯାୟୀ ଗତ 21 ତାରିଖରେ ଏହି ଗାଁର ଏକ କେନାଲ ମଧ୍ୟରୁ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଥିଲା ଟାଙ୍ଗୀ ପୋଲିସ। ମାତ୍ର ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିଲା। ଟାଙ୍ଗୀ ପୋଲିସ ଶବକୁ ବ୍ୟବଚ୍ଛେଦ କରାଇ ବ୍ୟବଚ୍ଛେଦ ଗୃହରେ ରଖିବାକୁ ଚାହିଁଥିଲେ ମଧ୍ୟ ଶବଟି ନଷ୍ଟ ହୋଇଯାଇଥିବାରୁ ବ୍ୟବଚ୍ଛେଦ ଗୃହରେ ଡାକ୍ତରଖାନା କର୍ତ୍ତୃପକ୍ଷ ରଖିବାକୁ ମନା କରିଦେଇଥିଲେ। ଫଳରେ ପୋଲିସ ଶବଟିକୁ ଟାଙ୍ଗୀ ଅଞ୍ଚଳରେ ପୋତି ଦେଇଥିଲା। ତେବେ ମୃତକଙ୍କର ପରିବାର ଲୋକେ ଗଣମାଧ୍ୟମରେ ଖବର ଦେଖିବା ପରେ ଆଜି ଟାଙ୍ଗୀ ଥାନାକୁ ଆସି ଶବ ଦେଖିବାକୁ କହିବା ସହିତ କ୍ଷତିପୂରଣ ଦାବି କରିଥିଲେ। ମିଳିଥିବା ସୂଚନା ଅନୁସାରେ ଗତ 15 ତାରିଖରେ କଟକ ଶଗଡ଼ିଆ ସାହିର ଜିତୁ ଦାସ କେନାଲ ସଫା କରିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଘର ଲୋକ ତାଙ୍କୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଗଣମାଧ୍ୟମରୁ ଦେଖିବା ପରେ ପରିବାର ଲୋକେ ଜିତୁ ବୋଲି ଚିହ୍ନଟ କରିଥିଲେ। ପରେ ପୁଅର ମୃତଦେହ ହସ୍ତାନ୍ତର ପାଇଁ ପୋଲିସକୁ କହିଥିଲେ ପରିବାର ଲୋକେ। ପୋଲିସ ପୋତି ଦେଇଥିବା କହିବା ପରେ ପରିବାର ଲୋକେ ଥାନା ପରିସରରେ ବସି ରହିଥିଲେ। ଶେଷରେ ଟାଙ୍ଗୀ ପୋଲିସ ଶବ ପୋତା ଯାଇଥିବା ସ୍ଥାନକୁ ଖୋଳିଲା ପରେ ପରିବାର ଲୋକେ ଚିହ୍ନଟ କରିଥିଲେ।
ଆମ ନ ଜଣେଇକିରି ଆଜ୍ଞା ପୋତିଛନ୍ତି। ମୁଁ କହୁଛି ଆଜ୍ଞା, ମତେ କିଛି
କିଏ ପୋତିଥିଲା? କିଏ ପୋତିଥିଲା ନ ଜାଣିକି?
ଏଇ କହୁଛନ୍ତି ଆମେ ଥାନା ବାଲା। କହୁଛି ମୁଁ ଜେସିବି ଲଗେଇକିରି 10,000 ଟଙ୍କା ଖର୍ଚ୍ଚ କରିଛି, ଇନଚାର୍ଜ କ'ଣ ଖର୍ଚ୍ଚ କରିଛନ୍ତି? ଆମେ ଥାନା ବାଲା ତରଫରୁ 10,000 ଟଙ୍କା ଜେସିବି ଲଗେଇକି କରିଛୁ।
21/9/21ରେ ଖବର ଥିଲା ଯେ ଗୋଟେ ଡେଡ଼୍ ବଡ଼ି ଭାସୁଛି ବୋଲି ଏବଂ ସେଇ ଡେଡ଼୍ ବଡ଼ିଟାକୁ ରେସ୍କ୍ୟୁ କରିକିରି ଟାଙ୍ଗୀ ଥାନା କେସ୍ UD case number 11/21ରେ ଡେଡ଼୍ ବଡ଼ିଟା ରେସ୍କ୍ୟୁ ହେଇଥିଲା। ଏଠି ଯେ ଅନନୋନ୍ ଡେଡ଼୍ ବଡ଼ି ଥିଲା, ତାର କେହି ଆଇଡେଣ୍ଟିଫିକେସନ୍ ଦେଇପାରିଲେ ନାହିଁ ସେ ଲୋକାଲିରେ। ତେଣୁକରି ଅନନୋନ୍ ହିସାବରେ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଥିଲା ଏବଂ ଲାଷ୍ଟକୁ ଡେଡ଼୍ ବଡ଼ି ଆସି ପୋଷ୍ଟମର୍ଟମ୍ ପରେ ଯେହେତୁ ମର୍ଚୁରୀରେ ହେଭି ଡିକମ୍ପୋଜ୍ ଥିଲା, ତେଣୁ ମର୍ଚୁରୀ ନ ରଖାଯାଇ ପୋତା ଯାଇଥିଲା ଏବଂ ପୋତା ଜାଗାକୁ ଚିହ୍ନଟ କରି ରଖାଯାଇଛି।